କଟକ ମଙ୍ଗୁଳି ଚୌଦ୍ୱାର ଷ୍ଟେସନ ନିକଟରେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣାରେ ଦୁର୍ଘଟଣାସ୍ଥଳରେ ଟ୍ରାକ୍ ମରାମତି କାମ ଶେଷ ହୋଇଛି। ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ସେପଟେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହେବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦକ୍ଷିଣ ପୂର୍ବ ରେଲୱେର ସେଫ୍ଟି କମିଶନର ବ୍ରଜେଶ ମିଶ୍ର ତଦନ୍ତ କରୁଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ମୃତ ପରିବାର ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯିବାକୁ ଘୋଷଣା ହୋଇଛି। ସେହିପରି ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ ଏବଂ ଅନ୍ୟ ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ଦିଆଯିବ। ଏପଟେ କଟକ ଏସ୍ସିବିରେ 16 ଜଣ ଆହତ ଭର୍ତ୍ତି ହୋଇଥିବା ବେଳେ 13 ଜଣଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଏନେଇ ପୂର୍ବତଟ ରେଲୱେ ସୂଚନା ଦେଇଛି।
जैसे ही हमने पैसेंजर्स का जो रेस्क्यू ऑपरेशन था वो एक बहुत वेल कोऑर्डिनेटेड एफर्ट था डिस्ट्रिक्ट अथॉरिटीज़ के साथ में, एनडीआरएफ के साथ में, वो हमने पूरा किया। उनको जो हमारे यात्री थे उनको खाना, पानी और चिकित्सा व्यवस्था, जिनको चिकित्सा की जरूरत थी उनको पहुंचाया गया चिकित्सा के लिए। और उसके तुरंत बाद में हमने रिस्टोरेशन एफर्ट चालू किया। इसमें मशीनरी, मैन पावर लगाई गई और पूरी रात हम लोगों ने यहाँ पर काम किया। हमारी करीब 1000 से अधिक श्रमिक और कर्मचारियों ने, हमारी डीआरएम खुर्दा की पूरी टीम यहाँ पर लगी रही, मैं खुद यहाँ पर मौजूद था और हम लोगों ने सारी मशीनरी और मैन पावर का समुचित उपयोग करते हुए कम से कम समय में, क्योंकि ये साइट बहुत डिफिकल्ट थी, कम से कम समय में हमने रिस्टोरेशन का कार्य पूरा किया और आज सुबह हमने 7:45 पे इसको ट्रैक और ओएचई को फिट कर दिया।
सर, उसका कारण कल जो ट्रैक हुआ था उसका कारण कुछ?
मैंने जैसा बताया आपको, कमिश्नर ऑफ रेलवे सेफ्टी अभी इसकी जांच कर रहे हैं और जैसे ही उनका कोई निष्कर्ष आएगा हम आपको बताएंगे।
ଏ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ସହିତ ଦୀପକ ଷଡ଼ଙ୍ଗୀ ରହିଛନ୍ତି, ନ୍ୟୁଜ୍ 7 କଟକ ବ୍ୟୁରୋ ଚିଫ୍। ଏ ସମ୍ପର୍କରେ ସୂଚନା ସହିତ ଦୀପକ, ବର୍ତ୍ତମାନ ସେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ, ଟ୍ରେନ୍ ଗଡ଼ିଲା?
ହଁ, ଦେଖନ୍ତୁ ମନୋଜ, ପାଖାପାଖି ସକାଳ 7ଟା 7:15 ସୁଦ୍ଧା ମରାମତି କାମ ସମ୍ପୂର୍ଣ୍ଣ ହେଇଥିଲା ଏବଂ ତାପରେ ଗୋଟେ ଗୁଡ୍ସ ଟ୍ରେନକୁ ପରୀକ୍ଷାମୂଳକ ଭାବରେ ସେ ଟ୍ରାକ୍ ଉପରେ ଚଲା ଯାଇଥିଲା ଏବଂ ଟ୍ରାଏଲ ରନ୍ ହେଇଥିଲା ଆମେ କହିପାରିବା ଗୁଡ୍ସ ଟ୍ରେନ ସେ ଟ୍ରାକ୍ ଉପରେ, ଯୋଉ ଟ୍ରାକ୍ଟି କ୍ଷତିଗ୍ରସ୍ତ ହେଇଥିଲା ମଙ୍ଗୁଳି ଚୌଦ୍ୱାର ପାସେଞ୍ଜର ହଲ୍ଟ ନିକଟରେ ଏବଂ ପାଖାପାଖି 750 ମିଟରର ଟ୍ରାକ୍ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଇଥିଲା ଏବଂ ନିଶ୍ଚିତ ଭାବରେ କହିପାରିବା ଗୋଟେ ପ୍ରଶଂସନୀୟ କାମ କରିଛନ୍ତି ରେଲୱେ କର୍ତ୍ତୃପକ୍ଷ ଏବଂ ଖୁବ ତ୍ୱରିତ ଢଙ୍ଗରେ କାର୍ଯ୍ୟ ହେଇଥିଲା, ଯାହା କାଲି ଆମକୁ ଘଟଣାସ୍ଥଳରେ ଡିଆରଏମ୍ କହୁଥିଲେ ପାଖାପାଖି 24 ଘଣ୍ଟାରୁ 36 ଘଣ୍ଟା ଲାଗିପାରେ ରେଳ ଚଳାଚଳ ସ୍ୱାଭାବିକ ହେବା ପାଇଁ, କିନ୍ତୁ ତା ଯଥେଷ୍ଟ ପୂର୍ବରୁ ରେଳ ଚଳାଚଳ ସ୍ୱାଭାବିକ ହେଇଛି ବୋଲି କହିପାରିବା, କାରଣ ଟ୍ରାଏଲ ରନ୍ ଯୋଉ ଥିଲା ସେଇଟା ସଫଳ ହେଇଛି। ତାପରେ ସ୍ୱାଭାବିକ ଭାବରେ ଅନ୍ୟ ଟ୍ରେନ ଗୁଡ଼ିକ ଡାଉନ ଲାଇନ ଦେଇକିରି ଗତି କରିବ, କାରଣ ଡାଉନ ଲାଇନଟି ହିଁ ମେନ୍ କ୍ଷତିଗ୍ରସ୍ତ ହେଇଥିଲା। 750 ମିଟର ଦୈର୍ଘ୍ୟ ପୁରା ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଇଥିଲା। ଆଉ ଗୋଟେ ବଡ ସୂଚନା ରହୁଛି, ରେଲୱେ ସେଫ୍ଟି କମିଶନର କାଲି ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚିଲେ, ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିକି ତାଙ୍କର ଟିମ୍ ସହିତ ସମ୍ପୂର୍ଣ୍ଣ ରୂପେ ଅନୁସନ୍ଧାନ କରିଛନ୍ତି ଯେ ଦୁର୍ଘଟଣାର କାରଣ କଣ ଥିଲା ଏବଂ କୋଉ ପରିସ୍ଥିତିରେ ଡିରେଲ ହେଇଥିଲା କାମାକ୍ଷା ଏକ୍ସପ୍ରେସ, ସେ ନେଇକି ଅଧିକ ତଦନ୍ତ କରିଛନ୍ତି ଏବଂ ତଦନ୍ତ ଗୋଟେ ପ୍ରକାର ଶେଷ ହେଇଛି ବୋଲି ଆମେ କହିପାରିବା। କାଲି ଯେତେବେଳେ ଘଟଣାସ୍ଥଳରେ ଆମର ରିପୋର୍ଟର ତାଙ୍କୁ ପଚାରିଥିଲେ ଯେ କଣ ସୂଚନା ରହୁଛି, କାହିଁକି ଡିରେଲ ହେଲା, କୋଉ ପରିସ୍ଥିତିରେ ଡିରେଲ ହେଲା, କଣ ଭୁଲ ରହିଛି, କାହାର ଭୁଲ ରହିଛି, ସେତେବେଳେ ଅବଶ୍ୟ ଉଚ୍ଚ ପଦାଧିକାରୀ ମାନେ ରେଲୱେର ସେମାନେ କହିଥିଲେ ଯେ ଆଜି ହୁଏତ ସେମାନେ ଭୁବନେଶ୍ୱରରେ ଗଣମାଧ୍ୟମ ସହିତ ସେ ଇନଫର୍ମେସନ ସେୟାର କରିପାରନ୍ତି ଯେ କେଉଁ ପରିସ୍ଥିତିରେ କାମାକ୍ଷା ଏକ୍ସପ୍ରେସ ଡିରେଲ ହେଲା ଏବଂ ଯୋଉ ଆଲୋଚନା ହଉଥିଲା ଯୋଉ ଡାଉନ ଅସୁବିଧା ଥିଲା, ସେ ମରାମତି କାମ ଚାଲିଥିଲା, ସେତିକି ବେଳେ ହଠାତ୍ କାମାକ୍ଷା ଏକ୍ସପ୍ରେସ ସେଇ ଲାଇନରେ ଡାଉନ ଲାଇନରେ ଆସିଗଲା, ସେ ଉପରେ ମଧ୍ୟ ତଦନ୍ତ କରାଯାଇଛି ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ତେଣୁ ଆଜି ହୁଏତ ଦୁର୍ଘଟଣାର କାରଣ କଣ ସେ ସମ୍ପର୍କରେ ଜଣା ହୁଏତ ଗୋଟେ କିଛି ସୂଚନା ମିଳିପାରେ, କେଉଁମାନେ ଏଥିପାଇଁ ଦାୟୀ ଏବଂ ସେମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇକି କିଛି ସ୍ପଷ୍ଟତା ଆସିପାରେ। କିନ୍ତୁ ବର୍ତ୍ତମାନ ଗୋଟେ ଭଲ ଖବର ହଉଛି ଯେ ମଙ୍ଗୁଳି ଚୌଦ୍ୱାର ପାସେଞ୍ଜର ହଲ୍ଟ ଦେଇକି ପୁଣି ଥରେ ରେଳ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ଯାହା ବି ଆଜି ଦିନର ଯୋଉ ଯେତିକି ସିଡ୍ୟୁଲ ରହିଛି, ଯୋଉ ଟ୍ରେନ ଗୁଡ଼ିକ ଡାଉନ ଲାଇନରେ ଯିବା କଥା ସେମାନେ ସ୍ୱାଭାବିକ ଭାବରେ ସେ ଟ୍ରେନ ଗୁଡ଼ିକ ଡାଉନ ଲାଇନରେ ଯାତାୟାତ କରିପାରିବ ଏବଂ ରେଲୱେ ସେଫ୍ଟି କମିଶନର ଯେହେତୁ ତଦନ୍ତ କରିକି ଯାଇଛନ୍ତି, ତଦନ୍ତ ବାବଦରେ ବା ଦୁର୍ଘଟଣା ସମ୍ପର୍କରେ କିଛି ସ୍ପଷ୍ଟତା ହୁଏତ ଆସିପାରେ, ଦୁର୍ଘଟଣାର କାରଣ ସମ୍ପର୍କରେ କିଛି ସ୍ପଷ୍ଟତା ଆସିପାରେ। ମନୋଜ।
ବିଲକୁଲ, ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଇଏ ଭଲ ସୂଚନା ଯେ ସେ ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି। ସକାଳୁ 7:15 ପାଖାପାଖି ଯେତେବେଳେ କାମ ସରିଥିଲା, ରେଷ୍ଟୋରେସନ୍ କାର୍ଯ୍ୟ ସରିଯାଇଥିଲା, ତାପରେ ପରେ ପରୀକ୍ଷାମୂଳକ ଭାବେ ଏକ ଗୁଡ୍ସ ଟ୍ରେନ୍କୁ ସେ ଟ୍ରାକ୍ରେ ଚଳାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ହସ୍ତଗତ ହୋଇଛି ଯେ ସେ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଉଛି।